ନମସ୍କାର, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ବହୁତ ଦିନ ପରେ ଆପଣ ଏ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ମୁଁ ଦୁଃଖିତ। କିଛି ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆପଣଙ୍କୁ ମୁଁ ଦେଇପାରି ନାହିଁ, ଭିଡ଼ିଓ ଅପଡ଼େଟ୍ ଦେଇପାରି ନାହିଁ, ସେଥିପାଇଁ ମୁଁ ବାସ୍ତବରେ ଦୁଃଖିତ। ତ ଆଜି ଏକ ବଡ଼ ଖବର ଆସି ଆମ ପାଖରେ ହସ୍ତଗତ ହେଲା, ଯାହାକୁ ଆମେ ଆପଣଙ୍କୁ ଜଣାଇବାକୁ ଉଚିତ ମନେ କରୁଛୁ, ତେଣୁ ଜଣାଉଛି ଯେ ଦେଖନ୍ତୁ ଯେ ଏଇ ଭିଡ଼ିଓଟି ଏହି ଦିନରୁ ମିଳିବ ମହଙ୍ଗା ଭତ୍ତା, ଡିଏ ଅନଫ୍ରିଜ୍, ଅର୍ଥ ମନ୍ତ୍ରଣାଳୟରୁ ଆସିଲା ସବୁଠୁ ବଡ଼ ଅପଡ଼େଟ୍। ଆପଣ ଦେଖିଥିବେ ଏବଂ ଆପଣଙ୍କୁ ସେଥିରେ ମଧ୍ୟ କୁହାଯାଇଥିଲା ସେ ଭିଡ଼ିଓରେ ଯେ ଆପଣଙ୍କୁ ଜୁନ୍ କିମ୍ବା ଜୁଲାଇରେ ଆପଣଙ୍କର ଭତ୍ତା ମିଳିବ, ଯେଉଁଟା ଆମେ ଅନୁମାନ କରିଥିଲେ ଏବଂ ଅର୍ଥ ମନ୍ତ୍ରାଳୟ ଚିଠିକୁ ନେଇକି ଆମେ ଅନୁମାନ କରି ଆପଣଙ୍କୁ କହିଥିଲୁ। ତ ଠିକ୍ ହୋଇଛି ତାହା। ଦେଖନ୍ତୁ, 14/7/2021, ଅର୍ଥାତ୍ ଆଜିକା ଡେଟ୍ରେ ନିଷ୍ପତ୍ତି ହୋଇଛି ଯେ ଭତ୍ତା, ଆପଣଙ୍କର ମହଙ୍ଗା ଭତ୍ତା ବଢ଼ିବାକୁ ଯାଉଛି। ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ଯିବା ଡିଟେଲ୍ସ ଭିଡ଼ିଓକୁ, କ'ଣ ନିଷ୍ପତ୍ତି ନିଆଯାଇଛି, କ'ଣ ବଢ଼ିବ, କେତେ ବଢ଼ିବ, ସେ ବିଷୟରେ ଆମେ ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ତ ଭିଡ଼ିଓକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ, କେବଳ ସେୟାର ଦ୍ୱାରା ହିଁ ଖୁସି ବାଣ୍ଟନ୍ତୁ। ଚାଲନ୍ତୁ ଯିବା ଆଜିର ବ୍ରେକିଂ ନ୍ୟୁଜ୍କୁ। ଦେଖନ୍ତୁ, ବ୍ରେକିଂ ନ୍ୟୁଜ୍ରେ ପୂର୍ବରୁ ଶ୍ରମ ମନ୍ତ୍ରଣାଳୟ ମେ 2021 ପାଇଁ AICPI ଆକଳନ କରିଥିଲେ। ମେ 2021 ସୂଚକାଙ୍କ 0.5 ପଏଣ୍ଟ ବୃଦ୍ଧି ପାଇଛି, ଫଳରେ ତାହା 120.6ରେ ପହଞ୍ଚିଛି। ସପ୍ତମ ବେତନ ଆୟୋଗ ଅଧୀନରେ ଏବେ କେନ୍ଦ୍ରୀୟ କର୍ମଚାରୀଙ୍କୁ 17% ମହଙ୍ଗା ଭତ୍ତା ମିଳୁଛି। ପୂର୍ବରୁ ତିନୋଟି କିସ୍ତିରେ ଡିଏ ବଢ଼ିବା ପରେ ତାହା ସିଧାସଳଖ 28% ବଢ଼ିଯିବ। ମହଙ୍ଗା ଭତ୍ତା 28% ପର୍ଯ୍ୟନ୍ତ ବଢ଼ିବ ଏବଂ କେଉଁ ଡେଟ୍ରୁ ବଢ଼ିବ, ଆପଣଙ୍କୁ ଏରିୟର ମିଳିବ କି ନାହିଁ, ସେ ସମ୍ବନ୍ଧରେ ଆମେ ଡିଟେଲ୍ସ ବର୍ତ୍ତମାନ ଦେଖିବା। ଦେଖନ୍ତୁ ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା, ଯେଉଁଟାକି ଆପଣଙ୍କର ଅପେକ୍ଷା ଥିଲା, ଅପେକ୍ଷାର ଅନ୍ତ ଘଟିଛି ଏବଂ ମହଙ୍ଗା ଭତ୍ତା ବଢ଼ିଛି। ଦେଖନ୍ତୁ, ଆପଣଙ୍କର କରୋନା ସଙ୍କଟ କାଳରେ କେନ୍ଦ୍ର କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛନ୍ତି କେନ୍ଦ୍ର ସରକାର। ସୂତ୍ରରୁ ଖବର ମିଳିଛି ଯେ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ମହଙ୍ଗା ଭତ୍ତା ଉପରେ ଲଗାଯାଇଥିବା ପ୍ରତିବନ୍ଧକ ଗୁଡ଼ିକୁ ହଟାଇବାକୁ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ର କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏକୁ 17%ରୁ 28%କୁ ବୃଦ୍ଧି କରାଯାଇଛି, ଅର୍ଥାତ୍ 11% ବୃଦ୍ଧି କରାଯାଇଛି ମହଙ୍ଗା ଭତ୍ତା, ଅର୍ଥାତ୍ ଡିଏ 11% ବୃଦ୍ଧି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି। ଦେଖିବା ବର୍ତ୍ତମାନ କ'ଣ ରହିଛି ଅପଡେଟ୍, ଯେ କିସ୍ତି ଆକାରରେ ଆସିବ, କ'ଣ ରହିବ। କେନ୍ଦ୍ର କର୍ମଚାରୀଙ୍କ ଡିଏରେ ତିନୋଟି କିସ୍ତି ଆସିବା ବାକି ରହିଛି। କରୋନା ସଙ୍କଟ ମଧ୍ୟରେ ସରକାରଙ୍କ ପକ୍ଷରୁ ଡିଏ ଉପରେ ରୋକ ଲଗାଯାଇଥିଲା। ଡିଏ ବଢ଼ିବାରୁ ସେପ୍ଟେମ୍ବରରୁ ବମ୍ପର ଦରମା ଆସିବାର ଆଶଙ୍କା କରାଯାଉଛି। ତ ବମ୍ପର ଦରମା ସେପ୍ଟେମ୍ବର ମାସରୁ ହିଁ ମିଳିବ। ଅନ୍ୟ ଏକ ନ୍ୟୁଜ୍ ଚ୍ୟାନେଲରେ କ'ଣ ରହିଛି ଆମେ ବର୍ତ୍ତମାନ ଦେଖିବା ଯେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପହାର ଦେଇଛନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଉପରେ ଲାଗିଥିବା ରୋକକୁ ହଟାଇ ନିଆଯାଇଛି। ଏହା ସହିତ ମହଙ୍ଗା ଭତ୍ତାକୁ 18%ରୁ ବୃଦ୍ଧି କରାଯାଇ 28% ଲାଗୁ କରାଯାଇଛି। ଏ ସମ୍ପର୍କରେ ବୁଧବାର ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। 2020 ଜାନୁଆରୀ 1, 2020 ଜୁଲାଇ 1, 2021 ଜାନୁଆରୀ 1ରେ ହେବାକୁ ଥିବା ମହଙ୍ଗା ଭତ୍ତା ଉପରୁ ରୋକ ହଟାଇ ଦିଆଯାଇଛି। ରୋକ ହଟିବା ପରେ ମହଙ୍ଗା ଭତ୍ତାର ତିନି କିସ୍ତିକୁ ମିଶାଇ 11% ବୃଦ୍ଧି ହୋଇଛି। ସରକାରଙ୍କ କ୍ୟାବିନେଟ୍ ପକ୍ଷରୁ ଗ୍ରହଣ କରାଯାଇଥିବା ଏହି ନିଷ୍ପତ୍ତି ଦ୍ୱାରା କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀମାନେ ଉପକୃତ ହେବେ। ଏଠାରେ କୋଭିଡ ବିଷୟରେ ସମସ୍ତ ନୂତନ ଅପଡେଟ୍ ଗୁଡ଼ିକ ପଢ଼ନ୍ତୁ। କରୋନା ମହାମାରୀ ସଂକ୍ରମଣ ଯୋଗୁଁ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବନ୍ଦ ଥିଲା। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ବଡ଼ ଖବର। ତ ନିଶ୍ଚିତ ଭାବରେ ସେୟାର କରି ଏ ଖୁସି ଖବରକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିବେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।